ଜଣେ ସମ୍ମାନିତ ଆଇନଜୀବୀ ଏବଂ ନେତାଙ୍କର ଏପରି ନିର୍ମମ ହତ୍ୟା ଅତ୍ୟନ୍ତ ନିନ୍ଦନୀୟ। ବିକ୍ରମ ପଣ୍ଡା ଲେଖୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ନିଜେ ଅଭିଯୁକ୍ତ, ସିଏ ଲେଖୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ। ଆଶା କରିବା ପୀତବାସ ପଣ୍ଡା ମର୍ଡର କେସ୍ରେ ଯିଏ ଅଭିଯୁକ୍ତ ଭାବରେ ଗିରଫ ହୋଇଛନ୍ତି, ପୂର୍ବତନ ବିଧାୟକ ବ୍ରହ୍ମପୁରର ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଏ ଖବରଟି ମିଛ ହେଇଥାଉ, ପୋଲିସ ଇନଭେଷ୍ଟିଗେସନ ଠିକ୍ ନଥାଉ। କାରଣ ଯଦି ଆପଣଙ୍କ ଘରେ ଜଣେ କିଏ ମୃତ୍ୟୁବରଣ କରିଛନ୍ତି ଆଉ ଶୋକ ଜଣାଇବା ପାଇଁ ଆପଣଙ୍କର ନିହାତି ନିକଟତମ ଲୋକମାନେ, ଆତ୍ମୀୟ ସ୍ୱଜନମାନେ ଏକାଠି ହେଇଛନ୍ତି, ପ୍ରବୋଧନା ଦେଉଛନ୍ତି, ଆପଣଙ୍କୁ ବୁଝାଉଛନ୍ତି, କିନ୍ତୁ ପରେ ଜଣାପଡ଼ୁଛି ଯେ ବୁଝେଇବା ଲୋକ ହିଁ ମୃତ୍ୟୁ ପାଇଁ ଦାୟୀ, ସେତେବେଳେ ମଣିଷର ମଣିଷ ଉପରେ ବିଶ୍ୱାସ ତୁଟିଯିବ। ଯେଉଁ ହ୍ୟୁମାନ୍ ଭ୍ୟାଲୁଜକୁ ନେଇ, ଯେଉଁ ମାନବିକ ମୂଲ୍ୟବୋଧକୁ ନେଇ ଏ ପୃଥିବୀ ତିଆରି ହେଇଛି, ଏ ମଣିଷ ସମାଜ ତିଆରି ହେଇଛି, ତାହା ସବୁଦିନ ପାଇଁ ପ୍ରଭାବିତ ହେବ। ମୁଁ ଆପଣଙ୍କୁ ପୀତବାସ ପଣ୍ଡା, ଜଣେ ବିଶିଷ୍ଟ ଆଇନଜୀବୀ ବ୍ରହ୍ମପୁରର, ଯାହାଙ୍କୁ ହତ୍ୟା କରାଗଲା, ହତ୍ୟା ପରବର୍ତ୍ତୀ ସମୟରେ ସେଠିକାର ଜଣାଶୁଣା ନେତା, ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ବିକ୍ରମ ପଣ୍ଡା, ଯିଏ ପୀତବାସ ପଣ୍ଡାଙ୍କ ଘରକୁ ଗଲେ, ପୀତବାସ ପଣ୍ଡାଙ୍କର ଫଟୋଗ୍ରାଫରେ ଫୁଲମାଳ ଦେଲେ, ଶୋକ ପ୍ରକାଶ କଲେ, ଆତ୍ମୀୟ ସ୍ୱଜନକୁ ବୁଝେଇଲେ ଏବଂ ୟାରି ଭିତରେ ମିଡ଼ିଆକୁ ବାଇଟ୍ ଦେଲେ। ସେ କେତେ ଦୁଃଖିତ, କେତେ ମର୍ମାହତ, କେତେ ଚିନ୍ତିତ ଯେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା, ଏଇଭଳି ଅମାନବୀୟ ଢଙ୍ଗରେ ତାଙ୍କୁ ମାରି ଦିଆଗଲା, ଗୁଳି କରି ଦିଆଗଲା, ଏଥିପାଇଁ ସେ ଦୁଃଖିତ। ଆଉ ତାପରେ ସୋସିଆଲ ମିଡ଼ିଆରେ ଆସି କ'ଣ ପୋଷ୍ଟ କଲେ? ସୋସିଆଲ ମିଡ଼ିଆରେ ବିକ୍ରମ ପଣ୍ଡା ପୋଷ୍ଟ କଲେ, ଜଣେ ବରିଷ୍ଠ ନେତା ତଥା ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଅକସ୍ମାତ ଗୁଳିମାଡ଼ରେ ହତ୍ୟା ଖବର ପାଇ ମୁଁ ଦୁଃଖିତ ଏବଂ ମର୍ମାହତ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ପୁଣି ଲେଖିଥିଲେ, ସ୍ୱର୍ଗତ ଆଇନଜୀବୀ ପୀତବାସ ପଣ୍ଡାଙ୍କର ବାସଭବନରେ ଗସ୍ତ, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା। ଫଟୋ ସହିତ ସେ ପୋଷ୍ଟ କରିଥିଲେ। ଏ କଥା ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଦର୍ଶକ ବନ୍ଧୁ? ଜଣେ ବରିଷ୍ଠ ନେତା ତଥା ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଅକସ୍ମାତ ଗୁଳିମାଡ଼ରେ ହତ୍ୟା ଖବର ପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ। ବିକ୍ରମ ପଣ୍ଡା ଲେଖିଛନ୍ତି ସୋସିଆଲ ମିଡ଼ିଆରେ, ସେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ ଯେ ସହରର ଜଣେ ଜଣାଶୁଣା ଆଇନଜୀବୀଙ୍କୁ ଏଇଭଳି ଗୁଳି କରି ହତ୍ୟା କରିଦିଆଗଲା, ଏଥିପାଇଁ ଅଭିଯୁକ୍ତ ବିକ୍ରମ ପଣ୍ଡା ଦୁଃଖିତ। ଜଣେ ସମ୍ମାନିତ ଆଇନଜୀବୀ ଏବଂ ନେତାଙ୍କର ଏପରି ନିର୍ମମ ହତ୍ୟା ଅତ୍ୟନ୍ତ ନିନ୍ଦନୀୟ। ବିକ୍ରମ ପଣ୍ଡା ଲେଖୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ନିଜେ ଅଭିଯୁକ୍ତ, ସିଏ ଲେଖୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଓଁ ଶାନ୍ତି। ଏହାପରେ ମିଡ଼ିଆକୁ ବି ସେ ସେହି କଥା କହିଛନ୍ତି, ପୋଷ୍ଟ କରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବୁଝେଇଛନ୍ତି। ଆଉ ସତରେ କ'ଣ ମଣିଷ ଏତେ ପ୍ରତାରକ ହେଇପାରେ? ଏତେ ପ୍ରବଞ୍ଚନା ମଣିଷ ଭିତରେ ଥାଇପାରେ? ମଣିଷ ଏତେ ଛଳନା କରିପାରେ? ଏସବୁ କଥା ଶୁଣିଲା ବେଳକୁ ନିଜ ଲୋକଙ୍କ ଉପରେ ବିଶ୍ୱାସ ତୁଟିଯିବ, ଶୋକ ଜଣାଇବାକୁ ଆସିଥିବା ଲୋକଙ୍କ ଉପରେ ବିଶ୍ୱାସ ତୁଟିଯିବ। ପୁରୁଣା ଦିନର ସେ ବାଇଟ୍ ସବୁ ଯଦି ଯେଉଁମାନଙ୍କ ପାଖରେ ଅଛି, ତାକୁ ଆଣି ଆଉଥରେ ରିପ୍ଲେ କରିଦିଆଯିବ, ତାହେଲେ ଆପଣ କେମିତି ଭାବିବେ ଜଣେ ଜନନେତା, ଯାହାଙ୍କର ଲକ୍ଷ ଲକ୍ଷ ସମର୍ଥକ ଅଛନ୍ତି, ଯାହାଙ୍କ ପାଇଁ ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରିଛି, ଭୃଗୁ ବକ୍ସିପାତ୍ର, ପ୍ରମିଳା ମଲ୍ଲିକ ଯେଉଁମାନେ କହୁଛନ୍ତି ବଦନାମ କରାଗଲା ଏବଂ ଆକୁ ଏକ ରାଜନୈତିକ ରଙ୍ଗ ଦିଆଯାଇଛି, ଜାଣି ଶୁଣି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ବଦନାମ କରିବା ପାଇଁ। ସ୍ଥାନୀୟ ଅଞ୍ଚଳର ମନ୍ତ୍ରୀ ଯିଏ ଏଇ ଘଟଣାରେ ସମ୍ପୃକ୍ତ ବୋଲି ବିଜେଡ଼ି କହୁଛି, ଗୋଟିଏ ଚିଠି ଦେଖେଇଛନ୍ତି ଆଜି ପ୍ରେସ୍ କନଫରେନ୍ସରେ। କିନ୍ତୁ ପୋଲିସ କହୁଛି ଯେ ବିକ୍ରମ ପଣ୍ଡା ଆଉ ସ୍ଥାନୀୟ କର୍ପୋରେଟର ଦୁଇ ଜଣ ଯାକ ଷଡ଼ଯନ୍ତ୍ର କରିଥିଲେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ଗତକାଲିର ଭିଡ଼ିଓରେ ଏ ଷଡ଼ଯନ୍ତ୍ରର କାହାଣୀ ମୁଁ ଆପଣଙ୍କୁ କହିଥିଲି। ଆମେ ଯାହା ଅନୁମାନ କରିଥିଲୁ, ଯେଉଁ ଲାଇନରେ ଆପଣଙ୍କୁ ଷ୍ଟୋରିଟି ଦେଇଥିଲୁ ଯେ ନେତା ମାରିଛନ୍ତି ପୀତବାସଙ୍କୁ, ଆଜି ତାହା ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ନେତା ହିଁ ମାରିଛନ୍ତି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ନେତା ହରେନ ପାଣ୍ଡ୍ୟାଙ୍କୁ ଯେଉଁ ଢଙ୍ଗରେ ମରାଯାଇଥିଲା, ସେଇ ଢଙ୍ଗରେ ପୀତବାସଙ୍କୁ ମରାଯାଇଛି। ଅର୍ଥାତ୍ ମୂଳ ଅଭିଯୁକ୍ତମାନେ ସାର୍ପ ସୁଟର ଯେଉଁମାନେ ହତ୍ୟାକାରୀ, ତାଙ୍କ ସହିତ ସମ୍ପର୍କିତ ନୁହନ୍ତି। ଯିଏ ମାରିଛନ୍ତି ସିଏ ଜାଣିନାହାନ୍ତି ଯେ ତାଙ୍କୁ କିଏ ଲଗେଇଛି ମାରିବା ପାଇଁ। ମଝିରେ ମିଡିଲ ମ୍ୟାନ୍ ମାନେ ଅଛନ୍ତି। କେତେ ଲୋକଙ୍କ ନାଁ ଆଜି ଏସ୍ପି କହୁଥିଲେ ପ୍ରେସ୍ କନଫରେନ୍ସରେ ଯେ କିଭଳି ବିକ୍ରମ ପଣ୍ଡାଙ୍କର ଲୋକମାନେ ମିଡିଲ ମ୍ୟାନ୍ ତିଆରି କରିଥିଲେ, ମିଡିଲ ମ୍ୟାନ୍ ମାନେ କିଭଳି ଯାଇ ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ଯିଏ ଗୁଳି ମାରିଲେ ତାଙ୍କୁ ପଇସା ଦେଇଥିଲେ। 50 ଲକ୍ଷ ଟଙ୍କା ଦେବା ପାଇଁ କଥା ଥିଲା, 10 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ପ୍ଲାନ୍ ତିଆରି କରାଯାଇଥିଲା ତାଙ୍କୁ ମାରିବା ପାଇଁ। ବାଙ୍ଗାଲୋରରେ ଥିବା ବ୍ୟକ୍ତିଙ୍କୁ ଡକାଯାଇଥିଲା। ସ୍ଥାନୀୟ ଅଞ୍ଚଳର ହତ୍ୟାକାରୀମାନେ ଏତେ ବଡ଼ ଘଟଣାକୁ ରୂପ ଦେଇଥିଲେ। ପୂର୍ବରୁ ଏସ୍ପିଙ୍କର କହିବା ଅନୁସାରେ ବିହାରରୁ କ୍ରିମିନାଲମାନଙ୍କୁ ଡକାଯାଇଥିଲା। ଗତ ମାସ 14 ତାରିଖରେ ତାଙ୍କର ହତ୍ୟା କରାଯିବାର ଥିଲା, କିନ୍ତୁ ଘରେ ଗୋଟିଏ ଏମର୍ଜେନ୍ସି ହେଲା ସାର୍ପ ସୁଟରର, ହତ୍ୟାକାରୀର, ଯିଏ ହତ୍ୟା କରିବା ପାଇଁ ଆସିଥିଲେ, ସେଥିପାଇଁ ସେ ହଠାତ୍ ପଳେଇଗଲେ। ତେଣୁ ଲୋକାଲ କ୍ରିମିନାଲମାନଙ୍କୁ ଏଥିରେ ସମ୍ପୃକ୍ତ କରାଗଲା ଏବଂ ଶେଷରେ ପୀତବାସ ପଣ୍ଡାଙ୍କୁ ମାରି ଦିଆଗଲା। ପୀତବାସକୁ ମାରିବା ପଛରେ ଯେଉଁ ସବୁ ଘଟଣା ଆଜି ପୋଲିସ କହିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ରାଜନୀତି ସବୁବେଳେ ହେବ, ବ୍ୟବସାୟ ତା ସହିତ ଚାଲିବ, କିନ୍ତୁ ମଣିଷର ମୁଣ୍ଡକୁ ନେଇ ଏଇଭଳି ରାଜନୀତି କରାଯିବା ଉଚିତ ନୁହେଁ। କୌଣସି ବ୍ୟକ୍ତିର ଜୀବନର ମୂଲ୍ୟ ନେଇ ଏଭଳି କାମ କରି ନିଜେ ରାଜନୀତିରେ ସଫଳ ହେବାର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଗୋଟିଏ ଆଧ୍ୟାତ୍ମିକ ଦର୍ଶନ ସମସ୍ତଙ୍କର ରହିବା ଉଚିତ। ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡାଙ୍କ ଭିତରେ ବଡ଼ ଧରଣର ରାଇଭାଲରି ଥିଲା, ଯାହା ପୋଲିସ ଆଜି କହୁଛି। ପୀତବାସ ପଣ୍ଡା ଶପଥ ନେଇଥିଲେ ଯେ ବିକ୍ରମ ପଣ୍ଡାଙ୍କୁ ରାଜନୀତିରେ ଆଗକୁ ବଢ଼ିବା ପାଇଁ ଦେବେ ନାହିଁ। ବାର୍ କାଉନସିଲ ଇଲେକ୍ସନ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ରାଜନୈତିକ କ୍ଷେତ୍ରରେ ସେମାନେ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଥିଲା, ରାଇଭାଲରି ଥିଲା, ଶତ୍ରୁତା ଥିଲା, ଯେଉଁଥିପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରାଗଲା ହତ୍ୟା କରିବା ପାଇଁ। ଆଉ ଶେଷରେ ସଫଳ ହେଲେ ଅଭିଯୁକ୍ତମାନେ, ଯେଉଁମାନେ ଆଜି ଗିରଫ ହେଇଛନ୍ତି। ବଡ଼ ଧରଣର ପ୍ରତିବାଦ ଚାଲିଛି ଗଞ୍ଜାମରେ, ଭୁବନେଶ୍ୱରରେ ଶଙ୍ଖ ଭବନରେ ପ୍ରତିବାଦ ଚାଲିଛି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ସତ୍ୟ ତ ଏଇଆ ଯେ ପୀତବାସ ପଣ୍ଡା ମରିଛନ୍ତି, ପୀତବାସଙ୍କୁ ଗୁଳି କରାଯାଇଛି। ଗୁଳି କେହି କାହାକୁ ଖୁସିରେ କରେ ନାହିଁ। ସାର୍ପ ସୁଟର ଲଗେଇ ଗୁଳି କରାଯାଇଛି, ତାର ଅର୍ଥ ଏହା ପଛରେ ବଡ଼ ଧରଣର ମୋଟିଭ ଅଛି। ସ୍ଥାନୀୟ ଅଞ୍ଚଳର ରାଜନୀତିରେ ସକ୍ରିୟ ଥିଲେ ପୀତବାସ, ବିଜେପିର ନେତା ଥିଲେ, ବଡ଼ ବଡ଼ କେସ୍ ଡିଲ୍ କରୁଥିଲେ, ଅପରାଧୀମାନଙ୍କର ଲିଗାଲ କେସ୍ ବୁଝୁଥିଲେ, ବହୁତ ପ୍ରକାର ଓକିଲମାନଙ୍କର ପ୍ରଫେସନାଲ କାମ ଯାହା ସେ କରୁଥିଲେ, ତା ସହିତ ରାଜନୀତି କରୁଥିଲେ।
ଏଇଥିରୁ ଶତ୍ରୁତା ସୃଷ୍ଟି ହେଲା। ଆଉ ଏତେ ବଡ଼ ହତ୍ୟାକାଣ୍ଡ, ଯାହା ଫିଲ୍ମର ଷ୍ଟୋରି ଭଳି ଆପଣଙ୍କୁ ଲାଗିବ, ତାହା ଗଞ୍ଜାମରେ ସଂଗଠିତ ହେଲା। ମୁଁ ସେଇ ମୂଳ ପଏଣ୍ଟକୁ ଯିବା ପାଇଁ ଚାହିଁବି ଯେ ଏଭଳି କାମ ଆମେ କରିବା ଉଚିତ ନୁହେଁ, ଯେତେବେଳେ ମଣିଷର ମଣିଷ ଉପରେ ବିଶ୍ୱାସ ତୁଟିଯିବ। ଜଣକ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାର, ଯେଉଁ ପରିବାରରୁ ଜଣଙ୍କୁ ହତ୍ୟା କରାଯାଇଛି, ସେହି ପରିବାର ଲୋକଙ୍କୁ ପ୍ରତାରଣା କରି ମିଛ ପ୍ରବୋଧନା ଦେଇ ଯଦି ନିଜେ ଅଭିଯୁକ୍ତ ସୋସିଆଲ ମିଡ଼ିଆରେ ଲେଖନ୍ତି, ସେ ମର୍ମାହତ, ସେ ଦୁଃଖିତ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କହୁଛି ଯେ ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଏହାଦ୍ୱାରା ମଣିଷର ମଣିଷ ପ୍ରତି ବିଶ୍ୱାସ ତୁଟିଯିବ। ଯେଉଁ ଭ୍ୟାଲୁ ସିଷ୍ଟମ ଉପରେ ଏତେ ବଡ଼ ସମାଜ ବ୍ୟବସ୍ଥା ତିଆରି ହେଇଛି, ତାହା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ମୁଁ ମୂଳରୁ କହୁଥିଲି ଯେ ଏ ଖବରଟି ମିଛ ହଉ, କାରଣ ଏ ଖବରଟି ଯଦି ସତ ହୁଏ, ମଣିଷ ମଣିଷକୁ ବିଶ୍ୱାସ କରିବା କଷ୍ଟକର ହେବ। ଆଜି ଏସ୍ପିଙ୍କର ପ୍ରେସମିଟ୍ ଶୁଣିଲା ପରେ ଯେଉଁଭଳି ଢଙ୍ଗରେ ଏହାକୁ ନେଇ ରାଜନୀତି କରାଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ପୋଲିସ ଉପରେ ଆମେ ବିଶ୍ୱାସ କରିବା ଉଚିତ, ପୋଲିସ ମଧ୍ୟ ବିଶ୍ୱାସ ଭାଜନ ହେଲା ପରି ତଦନ୍ତ କରିବା ଉଚିତ। କିନ୍ତୁ ଏହାରି ଭିତରେ ସତକୁ ମିଛ କରି ନ ଦିଆଯାଉ ଆଉ ମିଛକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରା ନଯାଉ। ଆଶା କରିବା, ନବୀନ ବାବୁ ଯେଉଁ ପୁରୁଣା କଥା କହନ୍ତି, ଆଇନ ତା ବାଟରେ ଯିବ, ପ୍ରକୃତରେ ଏଇ ମାମଲାରେ ଆଇନ ତା ବାଟରେ ଯିବ, ରାଜନୈତିକ ଇଣ୍ଟରଫିୟରେନ୍ସ ହେବ ନାହିଁ ଏବଂ ଅଭିଯୁକ୍ତମାନେ ଦଣ୍ଡ ପାଇବେ। ଯଦି ସତରେ ସେମାନେ ଭୁଲ କରିଥାନ୍ତି, ଯଦି ସତରେ ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ କରିଥାନ୍ତି, ତାହେଲେ ସେମାନଙ୍କୁ ଆଇନର ବାଟରେ ଦଣ୍ଡ ଦିଆଯାଉ, କିନ୍ତୁ ମିଛ ସତର କୁହେଳିକା ତିଆରି କରା ନଯାଉ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।